ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାମୀ ଉପହାର ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ଭାରତର କୋଣ ଅନୁକୋଣରୁ ପ୍ରସିଦ୍ଧ ସବୁ ଜିନିଷ ଗିଫ୍ଟ ଆକାରରେ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମେରିକାରେ ଭାରତର ଛୁଙ୍କ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭାରତର ସବୁ ଷ୍ଟେଟ୍ର ପ୍ରସିଦ୍ଧ ଜିନିଷକୁ ଏକାଠି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଉପହାର ସ୍ୱରୂପ ଭେଟି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ରାଜସ୍ଥାନର କାରିଗର ତିଆରି କରିଥିବା ହଲମାର୍କର ରୂପା ମୁଦ୍ରା ସହ ଗୁଜୁରାଟର ଲୁଣ, କୋଲକାତାର କାରିଗର ପ୍ରସ୍ତୁତ କରିଥିବା ରୂପାର ନଡ଼ିଆ ଉପହାର ଭାବେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେହିଭଳି କର୍ଣ୍ଣାଟକର ଚନ୍ଦନ କାଠ, ତାମିଲନାଡୁର ଧଳା ରାଶି, ଏହାସହ ରାଜସ୍ଥାନର 24 କ୍ୟାରେଟ ଶୁଦ୍ଧ ଓ ହଲମାର୍କର ସ୍ୱର୍ଣ୍ଣ ମୁଦ୍ରା। ତେବେ କେବଳ ଏତିକି ନୁହେଁ, ପଞ୍ଜାବର ଘିଅ, ଝାଡ଼ଖଣ୍ଡର ଟସର କପଡ଼ା, ଉତ୍ତରାଖଣ୍ଡର ଲମ୍ବା ସରୁ ଚାଉଳ, ମହାରାଷ୍ଟ୍ରର ଗୁଡ଼ ମଧ୍ୟ ଉପହାର ଭାବେ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଏକ ଚନ୍ଦନ ପେଡ଼ି ମଧ୍ୟ ଉପହାରରେ ଦେଇଛନ୍ତି। ତେବେ ଏହି ଚନ୍ଦନ ପେଡ଼ିରେ ରହିଛି ରୂପାର ଗଣେଶ ମୂର୍ତ୍ତି, ରୂପାର ତେଲ ଦୀପ ଓ ରୂପାର ନଡ଼ିଆ। ସେଭଳି ବାଇଡେନଙ୍କ ପତ୍ନୀଙ୍କୁ 7 କ୍ୟାରେଟର ଡାଇମଣ୍ଡ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀରରେ ତିଆରି ହୋଇଥିବା ଏକ ଆକର୍ଷଣୀୟ ଛୋଟ ପେଡ଼ିରେ ଏହି ହୀରାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ମୋଦିଙ୍କୁ ମଧ୍ୟ ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୋଦିଙ୍କୁ ଏକ ସ୍ୱତନ୍ତ୍ର କ୍ୟାମେରା ଓ ପୁସ୍ତକ ଉପହାର ଭାବେ ଦେଇଛନ୍ତି ବାଇଡେନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।